ମା ଭୈରବୀ ଜଗତ ଜନନୀ ମା ଭୈରବୀ ଶାନ୍ତି ସ୍ୱରୂପିଣୀ ଶକ୍ତି ସ୍ୱରୂପିଣୀ, ତାରି ନାଁରେ ମା ଭୈରବୀ ମହୋତ୍ସବ, ମା ଭୈରବୀ ମହୋତ୍ସବ 2023 ସାଂସ୍କୃତିକ ଶୋଭାଯାତ୍ରା ଦଳମାନଙ୍କ ବିବରଣୀ ଏଠି ସୂଚନା କେନ୍ଦ୍ରରେ ରଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା କେନ୍ଦ୍ରରେ ଯୋଗାଯୋଗ କରିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି ଯେଉଁ ସାଂସ୍କୃତିକ ଦଳ ଗୁଡ଼ିକ, ସେମାନେ 27 ଗୋଟି ଦଳ ବର୍ତ୍ତମାନ ସୁଦ୍ଧା ନିଜର ନାଁ ରେଜିଷ୍ଟ୍ରେସନ କରିସାରିଲେଣି। ସେମାନେ ହେଲେ ଶ୍ରୀ ଶ୍ରୀ ସିଲେଶ୍ୱର ଭଣ୍ଡାପଦ ଦଣ୍ଡ ନୃତ୍ୟ, ମା ମାହେଶ୍ୱରୀ ବିକଳପାଟି ଘଣ୍ଟପାଟି, ଜୟ ଜଗନ୍ନାଥ ଦାସକାଠି ଆନିଗଡ଼, ମା ବୀଣାପାଣି ଭାଗବତ ସଂକୀର୍ତ୍ତନ ମଣ୍ଡଳୀ ଲଳିନୀପୁର, ମା ଭୈରବୀ ମଧୁସୂଦନପୁର କୃଷ୍ଣଗୁରୁ, ଜୟ ଜଗନ୍ନାଥ ମହିଳା ବାଘମାରୀ ସଂକୀର୍ତ୍ତନ ମଣ୍ଡଳୀ ଆନିଗଡ଼, ଆଦିଶକ୍ତି କୃଷ୍ଣଗୁରୁ ଯୁବରାଜପୁର, ଆଞ୍ଚଳିକ ଦଣ୍ଡ ନୃତ୍ୟ ତିଲେଶ୍ୱର। ସେମାନେ ଝୁଣା ଖେଳ ଦେଖାଇବେ। ପରବା ନାଚରେ ସେମାନେ ଆସିବେ, ମାଙ୍କ ଶୋଭାଯାତ୍ରାରେ ସାମିଲ ହେବେ। ଇଚ୍ଛା ବାସନ୍ତୀ ଖଡ଼ଦୁଣୀ ଜାମୁସାହି କୃଷ୍ଣଗୁରୁ, ମା ପିତାବଳୀ ପଦାମାଳ ଗୁଡ଼କି, ମା ଭୈରବୀ ଜିଆକଟା କୃଷ୍ଣଗୁରୁ ମଣ୍ଡଳୀ, ମା ଭୈରବୀ ନୂଆପଡ଼ା କୃଷ୍ଣଗୁରୁ ମଣ୍ଡଳୀ, ମା ନରଘଣ୍ଟା ରାଧାନଗର ଦୁର୍ଗୁଡ଼ିରେ ସେମାନେ ଆସିବେ। ରାଧାକୃଷ୍ଣ ଭାଗବତ ସଂକୀର୍ତ୍ତନ ମଣ୍ଡଳୀ ଆନିଗଡ଼, ବେଲାପଡ଼ା ସଂକୀର୍ତ୍ତନ ମଣ୍ଡଳୀ ଦୁଃଖବାଡ଼ି, ଆଦିଶକ୍ତି ମହିମା କୃଷ୍ଣଗୁରୁ ଉଦୟପୁର, ଭାଗବତ ଟୁଙ୍ଗି ଝାଡ଼ୁରାଜିଂ ଭାଗବତ ନାମା ସେମାନେ ସେଇ ଦଳରେ ଆସିବେ। ଏଭାବେ ଆମ ଶୋଭାଯାତ୍ରାରେ, ମାଙ୍କ ଶୋଭାଯାତ୍ରାରେ ମଣିପୁର କୃଷ୍ଣଗୁରୁ ମଣିପୁର, ମା ଆଦିଶକ୍ତି ଯୁବରାଜପୁର କୃଷ୍ଣଗୁରୁ ମଣ୍ଡଳୀ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ କମଳପୁର, ମା ଭୈରବୀ ଦଶଦଣ୍ଡ ନୃତ୍ୟ ପୁରୁଣାକଟକ, ମା ଦୁର୍ଗାଦେବୀ ସଂକୀର୍ତ୍ତନ ମଣ୍ଡଳୀ କୁଳାପଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଣାକଟକ, ସେମାନେ ଘୋଷଯାତ୍ରାରେ ରହିବେ, ସାମିଲ ହେବେ, ଆମକୁ ସେମାନେ ସହଯୋଗ କରିବେ। ମା ଠାକୁରାଣୀ ଖଣ୍ଡାୟତ ଦଣ୍ଡ ନୃତ୍ୟ, ମା ସୁନାମତୀ ଶଙ୍କରାଇ କୃଷ୍ଣଗୁରୁ ମଣ୍ଡଳୀ, ମା ହଳଦିଆସିନୀ ବଡ଼ବନ୍ଧ ପୋତାସାହି, ସମସ୍ତଙ୍କୁ ସୂଚନା କେନ୍ଦ୍ର ତରଫରୁ, ଆମ ତରଫରୁ, ଭୈରବୀ ମହୋତ୍ସବ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁ ବନ୍ଧୁମାନେ, ଯେଉଁ ଭକ୍ତ ବନ୍ଧୁମାନେ, ଯେଉଁ କଳାକାରମାନେ ଆସିଛନ୍ତି, ଏଠି ରୁଣ୍ଡ ହେଇଛନ୍ତି, ସେମାନଙ୍କୁ ବିନମ୍ର ନିବେଦନ କରାଯାଉଛି, ଆମର ସୂଚନା କେନ୍ଦ୍ର ତରଫରୁ, ମହୋତ୍ସବ କମିଟି ତରଫରୁ, ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ମାଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଆସନ୍ତୁ ଆମ ସହିତ ସାଦରେ, ଆମର ଶ୍ରଦ୍ଧାର ସହିତ ଆପଣମାନେ ଆସିଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି, ମାଙ୍କ ଶୋଭାଯାତ୍ରାରେ ସାମିଲ ହେବେ। ଏଇଟା ଆମ ପାଇଁ ନୂଆ ନୁହେଁ, ଦୁଇଥର ମହୋତ୍ସବ ଆମର ସରିଛି। ମା ଭୈରବୀ ମହୋତ୍ସବ ପ୍ରଥମ ମହୋତ୍ସବ 2019 ଏବଂ ଦ୍ୱିତୀୟ ମହୋତ୍ସବ ସରିଛି ଏବଂ ତୃତୀୟ ମହୋତ୍ସବରେ ଆମେ ବର୍ତ୍ତମାନ ପାଦ ଦେଇଛେ। ମାଙ୍କ ଶୋଭାଯାତ୍ରା ଅଳ୍ପ ସମୟ ପରେ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ କଲା ପରେ ଆପଣ ଟିକେ ବିଶ୍ରାମ ନେବେ ଏବଂ ବିଶ୍ରାମ ପରେ ଆମର ଶୋଭାଯାତ୍ରା ଆରମ୍ଭ ହେବ। ଯେଉଁ ମାଙ୍କ ପାଇଁ ଆପଣମାନଙ୍କ ସେବା ଅଛି, ଅଞ୍ଚଳର ସେବା ଅଛି, ଇଏ ସାରା ବିଶ୍ୱର ମା, ଇଏ କେବଳ ଓଡ଼ିଶାର ନୁହେଁ, କେବଳ ଭାରତ ବର୍ଷର ନୁହେଁ, ଐଶ୍ୱରିକ ଶକ୍ତି ଯୁଗେ ଯୁଗେ ରହିଛି, ପୁରାଣ ପୃଷ୍ଠାରେ ମଧ୍ୟ ରହିଛି। ତେଣୁ ମାଙ୍କର ସେବା ପାଇଁ ଯେଉଁମାନେ ଆସିଛନ୍ତି, ଯେଉଁ ମାନେ ନିଜର ପରିବାରର ଜଞ୍ଜାଳ ଛାଡ଼ି, ପାରିବାରିକ ଜଞ୍ଜାଳକୁ ଛାଡ଼ି ଆପଣମାନେ ମାଙ୍କ ଶୋଭାଯାତ୍ରାରେ ସାମିଲ ହେବେ, ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, ସବୁକୁ ପାଖରେ କରି ଆପଣମାନେ ସାମିଲ ହେଉଛନ୍ତି ତୃତୀୟ ଭୈରବୀ ମହୋତ୍ସବର ମାଙ୍କର ଏହି ଶୋଭାଯାତ୍ରାରେ। ତେଣୁ ମାଙ୍କର ସଦିଚ୍ଛା, ମାଙ୍କର କାମନା, ମାଙ୍କର ଆଶୀର୍ବାଦ, ମାଙ୍କର କୃପା ଭିକ୍ଷା ଆପଣମାନଙ୍କ ଉପରେ ପଡୁ, ଆପଣମାନଙ୍କ ପରିବାର ଉପରେ ପଡୁ, ଏହି ଅଞ୍ଚଳ ପ୍ରତି ଶୁଭ ଦୃଷ୍ଟି ରହିଥାଉ। ଯୁଗେ ଯୁଗେ ମାଙ୍କର ଏମିତି ତାଙ୍କର ପ୍ରଚାର ଏବଂ ପ୍ରସାର, ପ୍ରଚାର ଏବଂ ପ୍ରସାର ଏମିତି ରହିଥାଉ। ଇଏ ହେଉଛି ତୃତୀୟ ଭୈରବୀ ମହୋତ୍ସବର ଶୋଭାଯାତ୍ରା ଅଳ୍ପ ସମୟ ପରେ ଆରମ୍ଭ ହେବ। ଭକ୍ତ ବନ୍ଧୁମାନେ, କଳାକାର ବନ୍ଧୁମାନେ ସମସ୍ତେ ରୁଣ୍ଡ ହେବାକୁ ଲାଗିଲେଣି। ବର୍ତ୍ତମାନ ସୁଦ୍ଧା ଆମ ହାତରେ 27 ଗୋଟି ଦଳ ଭାଗ ନେଇଛନ୍ତି। 27 ଗୋଟି ଦଳ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ସେମାନେ ଇଚ୍ଛା ରଖନ୍ତି ମା ପିତାବଳୀ, ମା ଭୈରବୀ, ମା ନରଘଣ୍ଟ, ରାଧାକୃଷ୍ଣ ଭାଗବତ ସଂକୀର୍ତ୍ତନ ମଣ୍ଡଳୀ, ବେଲପଡ଼ାଳ ଆଦିଶକ୍ତି ଭାଗବତ ଟୁଙ୍ଗି ମଣିପୁର, ମା ଆଦିଶକ୍ତି କୃଷ୍ଣଗୁରୁ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ, ମା ଭୈରବୀ, ମା ଦୁର୍ଗା ଦେବୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମା ସୁନାମତୀ, ମା ହଳଦିଆ ଶ୍ରେଣୀ, ଏମିତି ଅନେକ ପ୍ରକାରର ଦଳ ଆସିଛନ୍ତି, ଆମ ପାଖରେ ସାମିଲ ହେଉଛନ୍ତି ଏବଂ ଆମର ଉତ୍ସାହ ଉଦ୍ଦୀପନାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ତେଣୁ ଆପଣମାନଙ୍କ ଯୋଉ ସଦା ଆପଣମାନଙ୍କର ଯୋଉ ସଦା ଭାବ ରଖିକି ଆପଣ ମାଙ୍କ ଶୋଭାଯାତ୍ରାରେ ସାମିଲ ହେବେ, ଆପଣମାନଙ୍କୁ ଆମେ ଶୁଭକାମନା ଜଣାଉଛୁ। ସୂଚନା କେନ୍ଦ୍ର ତରଫରୁ, ମହୋତ୍ସବ କମିଟି ତରଫରୁ, ମାଙ୍କ ତରଫରୁ ଆମେମାନେ ଆପଣମାନଙ୍କ ପାଇଁ ଶ୍ରଦ୍ଧାର ସହିତ ଆଜି ଶୋଭାଯାତ୍ରାର ଏଇ ଶୋଭାଯାତ୍ରାର ଆହୁରି ଶୋଭାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆପଣମାନଙ୍କର ମାନେ ନାଚର ତାଳେ ତାଳେ, ନୃତ୍ୟର ତାଳେ ତାଳେ, ଆପଣମାନେ ଘଣ୍ଟ ଘଣ୍ଟି ମୃଦଙ୍ଗର ତାଳେ ତାଳେ ଆପଣମାନେ ଆମକୁ ଆମର ଏଇ ଶୋଭାଯାତ୍ରାରେ ସାମିଲ ହେବେ। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ମାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଇଁ ରହୁ। ଆପଣଙ୍କର ଚଲାପଥ, ଆପଣଙ୍କ ଜୀବନର ଚଲାପଥ ସଦା କୁସୁମିତ ରହୁ, ଏହି କାମନା କରୁଛି ସୂଚନା କେନ୍ଦ୍ର ତରଫରୁ ମା ଭୈରବୀ ମହୋତ୍ସବ କମିଟି।
କହୁଛି। ଧନ୍ୟବାଦ। ଜୟ ମା ଭୈରବୀ।